ହ୍ୟାଲୋ ଫ୍ରେଣ୍ଡ, SR ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଭାରତର ନଦୀବନ୍ଧ ଯୋଜନା ବିଷୟରେ ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ, ହୀରାକୁଦ ନଦୀବନ୍ଧ ଯୋଜନା କେଉଁ ରାଜ୍ୟରେ ଅଛି? ଉତ୍ତର, ଓଡ଼ିଶା ରାଜ୍ୟରେ। ରେଙ୍ଗାଲି ନଦୀବନ୍ଧ ଯୋଜନା କେଉଁ ରାଜ୍ୟରେ ଅଛି? ଉତ୍ତର, ଓଡ଼ିଶା ରାଜ୍ୟରେ। ନହରକାଟିଆ ନଦୀବନ୍ଧ ଯୋଜନା କେଉଁ ରାଜ୍ୟରେ ଅଛି? ଆସାମ ରାଜ୍ୟରେ। ଚମ୍ବଲ ନଦୀବନ୍ଧ ଯୋଜନା କେଉଁ ରାଜ୍ୟରେ ଅଛି? ମଧ୍ୟପ୍ରଦେଶ ରାଜ୍ୟରେ। ତୁଙ୍ଗଭଦ୍ରା ନଦୀବନ୍ଧ ଯୋଜନା କେଉଁ ରାଜ୍ୟରେ ଅଛି? କର୍ଣ୍ଣାଟକ ରାଜ୍ୟରେ। ଫରିୟାର ଉପତ୍ୟକା ନଦୀବନ୍ଧ ଯୋଜନା କେଉଁ ରାଜ୍ୟରେ ଅଛି? କେରଳ ରାଜ୍ୟରେ। ଓଥଇବନ୍ଧ ନଦୀବନ୍ଧ ଯୋଜନା କେଉଁ ରାଜ୍ୟରେ ଅଛି? ପଞ୍ଜାବ ରାଜ୍ୟ। ବ୍ୟାସ ନଦୀବନ୍ଧ ଯୋଜନା କେଉଁ ରାଜ୍ୟରେ ଅଛି? ପଞ୍ଜାବ ରାଜ୍ୟ। କତ୍ରାପଡ଼ା ନଦୀବନ୍ଧ ଯୋଜନା କେଉଁ ରାଜ୍ୟରେ ଅଛି? ଗୁଜୁରାଟ ରାଜ୍ୟ। ଇଜାଇ ନଦୀବନ୍ଧ ଯୋଜନା କେଉଁ ରାଜ୍ୟରେ ଅଛି? ଗୁଜୁରାଟ ରାଜ୍ୟ। ରାଜସ୍ଥାନ କେନାଲ ନଦୀବନ୍ଧ ଯୋଜନା କେଉଁ ରାଜ୍ୟରେ ଅଛି? ରାଜସ୍ଥାନ ରାଜ୍ୟ। ସୁବର୍ଣ୍ଣରେଖା ନଦୀବନ୍ଧ ଯୋଜନା କେଉଁ ରାଜ୍ୟରେ ଅଛି? ବିହାର ରାଜ୍ୟ। ନାଗାର୍ଜୁନ ସାଗର ନଦୀବନ୍ଧ ଯୋଜନା କେଉଁ ରାଜ୍ୟରେ ଅଛି? ଆନ୍ଧ୍ରପ୍ରଦେଶ ରାଜ୍ୟ। ଲେୟର ସିଲେଇ ନଦୀବନ୍ଧ ଯୋଜନା କେଉଁ ରାଜ୍ୟରେ ଅଛି? ଆନ୍ଧ୍ରପ୍ରଦେଶ ରାଜ୍ୟ। ମୟୂରାକ୍ଷୀ ନଦୀବନ୍ଧ ଯୋଜନା କେଉଁ ରାଜ୍ୟରେ ଅଛି? ପଶ୍ଚିମବଙ୍ଗ ରାଜ୍ୟ। ଦାମୋଦର ନଦୀବନ୍ଧ ଯୋଜନା କେଉଁ ରାଜ୍ୟରେ ଅଛି? ପଶ୍ଚିମବଙ୍ଗ। ରିହାଣ୍ଡି ନଦୀବନ୍ଧ ଯୋଜନା କେଉଁ ରାଜ୍ୟରେ ଅଛି? ଉତ୍ତର, ଉତ୍ତରପ୍ରଦେଶ ରାଜ୍ୟ। ଗଣ୍ଡକୁ ନଦୀବନ୍ଧ ଯୋଜନା କେଉଁ ରାଜ୍ୟରେ ଅଛି? ଉତ୍ତରପ୍ରଦେଶ ରାଜ୍ୟରେ ଅଛି ଗଣ୍ଡକୁ ନଦୀବନ୍ଧ ଯୋଜନା। ଗିରି ନଦୀବନ୍ଧ ଯୋଜନା କେଉଁ ରାଜ୍ୟରେ ଅଛି? ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ ଗିରି ନଦୀବନ୍ଧ ଯୋଜନା ଅଛି। କୋଇନା ନଦୀବନ୍ଧ ଯୋଜନା କେଉଁ ରାଜ୍ୟରେ ଅଛି? ମହାରାଷ୍ଟ୍ର ରାଜ୍ୟ। କୋଇନା ନଦୀବନ୍ଧ ଯୋଜନା ମହାରାଷ୍ଟ୍ର ରାଜ୍ୟରେ ଅଛି। ପୂର୍ଣ୍ଣା ନଦୀବନ୍ଧ ଯୋଜନା କେଉଁ ରାଜ୍ୟରେ ଅଛି? ମହାରାଷ୍ଟ୍ର ରାଜ୍ୟରେ ପୂର୍ଣ୍ଣା ନଦୀବନ୍ଧ ଯୋଜନା ଅଛି। ମାଛକୁଣ୍ଡ ନଦୀବନ୍ଧ ଯୋଜନା କେଉଁ ରାଜ୍ୟରେ ଅଛି? ଓଡ଼ିଶା ରାଜ୍ୟରେ ମାଛକୁଣ୍ଡ ନଦୀବନ୍ଧ ଯୋଜନା ଅଛି। ସୁବର୍ଣ୍ଣରେଖା ନଦୀବନ୍ଧ ଯୋଜନା କେଉଁ ରାଜ୍ୟରେ ଅଛି? ଓଡ଼ିଶା ରାଜ୍ୟରେ ସୁବର୍ଣ୍ଣରେଖା ନଦୀବନ୍ଧ ଯୋଜନା ଅଛି। ଅପର କୃଷ୍ଣା ନଦୀବନ୍ଧ ଯୋଜନା କେଉଁ ରାଜ୍ୟରେ ଅଛି? କର୍ଣ୍ଣାଟକ ରାଜ୍ୟରେ ଅପର କୃଷ୍ଣା ନଦୀବନ୍ଧ ଯୋଜନା ଅଛି। ଭଦ୍ରା ଜଳଭଣ୍ଡାର କେଉଁ ରାଜ୍ୟରେ ଅଛି? କର୍ଣ୍ଣାଟକ ରାଜ୍ୟରେ ଭଦ୍ରା ଜଳଭଣ୍ଡାର ଅଛି। ତାୱା ନଦୀବନ୍ଧ ଯୋଜନା କେଉଁ ରାଜ୍ୟରେ ଅଛି? ତାୱା ନଦୀବନ୍ଧ ଯୋଜନା ମଧ୍ୟପ୍ରଦେଶ ରାଜ୍ୟରେ ଅଛି। ଇଜିକି ରେଙ୍ଗାଲି ନଦୀବନ୍ଧ ଯୋଜନା କେଉଁ ରାଜ୍ୟରେ ଅଛି? କେରଳ ରାଜ୍ୟରେ ଇଜିକି ରେଙ୍ଗାଲି ନଦୀବନ୍ଧ ଯୋଜନା ଅଛି। ପାରାମ୍ବିକୁଲମ ଆଲିଆର ନଦୀବନ୍ଧ ଯୋଜନା କେଉଁ ରାଜ୍ୟରେ ଅଛି? କେରଳ ରାଜ୍ୟରେ ପାରାମ୍ବିକୁଲମ ଆଲିଆର ନଦୀବନ୍ଧ ଯୋଜନା ଅଛି। ଭାକ୍ରା ନଙ୍ଗଲ ନଦୀବନ୍ଧ ଯୋଜନା କେଉଁ ରାଜ୍ୟରେ ଅଛି? ପଞ୍ଜାବ ରାଜ୍ୟରେ ଅଛି। ବ୍ୟାସ ନଦୀବନ୍ଧ ଯୋଜନା କେଉଁ ରାଜ୍ୟରେ ଅଛି? ହରିୟାଣା ରାଜ୍ୟରେ ବ୍ୟାସ ନଦୀବନ୍ଧ ଯୋଜନା ଅଛି। ରାମଗଙ୍ଗା ନଦୀବନ୍ଧ ଯୋଜନା କେଉଁ ରାଜ୍ୟରେ ଅଛି? ରାଜସ୍ଥାନ ରାଜ୍ୟରେ। ରାଜସ୍ଥାନ ରାଜ୍ୟରେ ରାମଗଙ୍ଗା ନଦୀବନ୍ଧ ଯୋଜନା ଅଛି। ବ୍ୟାସ ନଦୀବନ୍ଧ ଯୋଜନା କେଉଁ ରାଜ୍ୟରେ ଅଛି? ରାଜସ୍ଥାନ ରାଜ୍ୟରେ ବ୍ୟାସ ନଦୀବନ୍ଧ ଯୋଜନା ଅଛି। ଗଣ୍ଡକୁ ନଦୀବନ୍ଧ ଯୋଜନା କେଉଁ ରାଜ୍ୟରେ ଅଛି? ବିହାର ରାଜ୍ୟରେ ଗଣ୍ଡକୀ ନଦୀବନ୍ଧ ଯୋଜନା ଅଛି। ଦାମୋଦର ଉପତ୍ୟକା ନଦୀବନ୍ଧ ଯୋଜନା କେଉଁ ରାଜ୍ୟରେ ଅଛି? ବିହାର ରାଜ୍ୟରେ ଦାମୋଦର ଉପତ୍ୟକା ନଦୀବନ୍ଧ ଯୋଜନା ଅଛି। ପ୍ରଥମ ପଦ ନଦୀବନ୍ଧ ଯୋଜନା ଆନ୍ଧ୍ରପ୍ରଦେଶ ରାଜ୍ୟରେ ଅଛି। ପ୍ରଥମ ପଦ ନଦୀବନ୍ଧ ଯୋଜନା ଆନ୍ଧ୍ରପ୍ରଦେଶ ରାଜ୍ୟରେ ଅଛି। କଂସବତୀ ନଦୀବନ୍ଧ ଯୋଜନା କେଉଁ ରାଜ୍ୟରେ ଅଛି? ପଶ୍ଚିମବଙ୍ଗ ରାଜ୍ୟରେ କଂସବତୀ ନଦୀବନ୍ଧ ଯୋଜନା ଅଛି। ଫାରକା ନଦୀବନ୍ଧ ଯୋଜନା କେଉଁ ରାଜ୍ୟରେ ଅଛି? ପଶ୍ଚିମବଙ୍ଗ ରାଜ୍ୟରେ ଫାରକା ନଦୀବନ୍ଧ ଯୋଜନା ଅଛି। ଶାରଦ ସହାୟକ ନଦୀବନ୍ଧ ଯୋଜନା କେଉଁ ରାଜ୍ୟରେ ଅଛି? ଉତ୍ତରପ୍ରଦେଶ ରାଜ୍ୟରେ ଶାରଦା ସହାୟକ ନଦୀବନ୍ଧ ଯୋଜନା ଅଛି। ପୁଙ୍ଗବନ୍ଧ ନଦୀବନ୍ଧ ଯୋଜନା କେଉଁ ରାଜ୍ୟରେ ଅଛି? ହିମାଚଳ ପ୍ରଦେଶରେ ପୁଙ୍ଗବନ୍ଧ ନଦୀବନ୍ଧ ଯୋଜନା ଅଛି। ସଲାକ ନଦୀବନ୍ଧ ଯୋଜନା କେଉଁ ରାଜ୍ୟରେ ଅଛି? ଜାମ୍ମୁ କାଶ୍ମୀରରେ ସଲାକ ନଦୀବନ୍ଧ ଯୋଜନା ଅଛି। ଗିରିଜା ନଦୀବନ୍ଧ ଯୋଜନା କେଉଁ ରାଜ୍ୟରେ ଅଛି? ମହାରାଷ୍ଟ୍ର ରାଜ୍ୟରେ ଗିରିଜା ନଦୀବନ୍ଧ ଯୋଜନା ଅଛି।